ସୁପ୍ରିମକୋର୍ଟଙ୍କ ପରିସମାପନ ଘୋଷଣାକୁ ପୁନଃ ବିଚାର ପାଇଁ ଜେଏସଡବ୍ଲୁ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦେଶର ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ସମ୍ବଲପୁର ଜିଲ୍ଲା ଠେଲକୋଲେଇ ସ୍ଥିତ ଜେଏସଡବ୍ଲୁ କମ୍ପାନୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ନିଜ ରାୟରେ ଜେଏସଡବ୍ଲୁ ପରିସମାପନ କରିବାକୁ ନେଇ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ବୁଧବାର ଦିନ ଶତାଧିକ ସଂଖ୍ୟାରେ ଜେଏସଡବ୍ଲୁ କର୍ମଚାରୀ ଓ ଶ୍ରମିକମାନଙ୍କ ମିଳିତ ପ୍ରତିବାଦ ଜେଏସଡବ୍ଲୁ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଦେଖିବାକୁ ମିଳିଥିଲା। ତେବେ ଶତାଧିକ ଶ୍ରମିକ ତଥା କର୍ମଚାରୀମାନେ ଏକତ୍ରିତ ହୋଇ ଏକ ସ୍ୱରରେ ସୁପ୍ରିମକୋର୍ଟଙ୍କ ପରିସମାପନ ଘୋଷଣାକୁ ପୁନଃ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିସହ ଜେଏସଡବ୍ଲୁ କମ୍ପାନୀ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରମିକ ତଥା କର୍ମଚାରୀଙ୍କ ପରିବାର ପ୍ରତିପୋଷଣ ହେଉଥିବା ବେଳେ ପରୋକ୍ଷରେ ଅସଂଖ୍ୟ ଲୋକଙ୍କ ଜୀବନ ଜୀବିକା ଜେଏସଡବ୍ଲୁ କମ୍ପାନୀ ଉପରେ ନିର୍ଭରଶୀଳ ରହିଥାଏ। ତେବେ ସୁପ୍ରିମକୋର୍ଟଙ୍କ ପରିସମାପନ ଘୋଷଣା ନିର୍ଦ୍ଦେଶ ପରେ ମାନ୍ୟବର କୋର୍ଟ ନିଜ ରାୟର ପୁନଃ ବିଚାର ପାଇଁ ଜେଏସଡବ୍ଲୁ କର୍ମଚାରୀଙ୍କ ଦାବି କରି ପ୍ରତିବାଦ କରିଥିଲେ। ଏହାସହ ଜେଏସଡବ୍ଲୁର ସବୁ କର୍ମଚାରୀ ତଥା ଶ୍ରମିକମାନେ ଏନେଇ ରେଙ୍ଗାଲି ତହସିଲଦାରଙ୍କ ମାଧ୍ୟମରେ ଏକ ପୁନର୍ବିଚାର କରିବାକୁ ସ୍ମାରକପତ୍ରକୁ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ବୁଧବାର କମ୍ପାନୀ ଫାଟକ ସମ୍ମୁଖରେ ଅନୁଷ୍ଠିତ କର୍ମଚାରୀ ଓ ଶ୍ରମିକମାନଙ୍କ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ପଞ୍ଚାୟତିରାଜ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ସୁପ୍ରିମକୋର୍ଟଙ୍କ ପରିସମାପନ ଘୋଷଣାକୁ ପୁନଃ ବିଚାର ପାଇଁ ଦାବିକୁ ସମର୍ଥନ ଜ୍ଞାପନ କରିଥିଲେ। ସମ୍ବଲପୁର ଜିଲ୍ଲା ଠେଲକୋଲେଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମହାନ୍ତି, ଜେଏସଡବ୍ଲୁ ବିପିଏସ୍ଏଲ୍ ର ଏମ୍ପ୍ଲୟି।
କ'ଣ କହିବେ, ଆଜି ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ସାର୍, ଏଇଟା ପ୍ରଥମେ ତ ଏଇଟା ଗୋଟେ ପ୍ରତିବାଦ ନୁହେଁ, ଆମେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ। It's a emotional drive for our company, so ଆମେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ। ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟ ଏବେ ଗୋଟେ ଡିସିସନ୍ ନେଇଛନ୍ତି ଜେଏସଡବ୍ଲୁ ବିପିଏସ୍ଏଲ୍ ଲିକ୍ୱିଡେସନ୍ ପାଇଁକି। ତ ଜେଏସଡବ୍ଲୁ ବିପିଏସ୍ଏଲ୍ର ଏମ୍ପ୍ଲୟି ହିସାବରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ଅନୁରୋଧ କରିବା ପାଇଁ କି ଏ ଲିକ୍ୱିଡେସନ୍ ଡିସିସନ୍ ଉପରେ ଆଉ ଥରେ ଚିନ୍ତା କରିବା ପାଇଁ, ତାର କିଛି ଅଲ୍ଟରନେଟିଭ୍ ବାହାର କରିବା ପାଇଁ। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ନାଗରିକ ହିସାବରେ ବହୁତ ସମ୍ମାନ କରୁ ଆଣ୍ଡ ଆମେ ଜାଣିଛୁ ଯଦି ଚାହିଁବେ ମାନ୍ୟବର ସୁପ୍ରିମକୋର୍ଟ ମେ ବି ଆର ଗୋଟେ ଅଲ୍ଟରନେଟିଭ୍ ଉପାୟ ବାହାର କରିପାରିବେ। ତ ଆମେମାନେ ଜେଏସଡବ୍ଲ୍ୟୁର ଏମ୍ପ୍ଲୟମେଣ୍ଟରେ ହିଁ ରହିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କୁ ଜଣାଥିବ, ଜେଏସଡବ୍ଲୁ ବିପିଏସ୍ଏଲ୍ ବର୍ତ୍ତମାନ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କର ମାନ୍ୟତା ପାଇସାରିଛି। But as a female employee ମୁଁ ଜଣାଇବାକୁ ଚାହୁଁଛି, JSW BPSL is not only a great place to work, it's a safe place to work for women employees. So JSW BPSL ଏମ୍ପ୍ଲୟମେଣ୍ଟରେ ଆମେ ସମସ୍ତେ ରହିବା ପାଇଁ ଚାହୁଁଛୁ। ସେଇଟା ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ।
କେତେ ଜଣ ଏମ୍ପ୍ଲୟ ଆଜି ଏକତ୍ରିତ ହେଇଛନ୍ତି?
ଆପଣମାନେ ଦେଖିପାରୁଥିବେ, ମୋର୍ ଦ୍ୟାନ୍ 1500 ଏମ୍ପ୍ଲୟି ଆମେମାନେ ଏଠି ଏକତ୍ରିତ ହେଇଛୁ। ବଟ୍ ଆମ କମ୍ପାନୀରେ ଯେତେ ବି ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କର ମନର ଭାବନାଟା ଆମେ ଏଇ 1500 ଏମ୍ପ୍ଲୟି ମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ମାନେ ଜଣାଉଛୁ। ବଟ୍ ଏମ୍ପ୍ଲୟି ମାନେ ଯେତେ ଅଛନ୍ତି ଆମ ପ୍ଲାଣ୍ଟରେ, ସମସ୍ତ ଏମ୍ପ୍ଲୟିଙ୍କର ଏଇ ଗୋଟେ ହିଁ ଜିନିଷ ସେମାନେ ଚାହୁଁଛନ୍ତି, ସେମାନେ ଜେଏସଡବ୍ଲୁ ବିପିଏସ୍ର ଏମ୍ପ୍ଲୟମେଣ୍ଟରେ ରହିବା ପାଇଁ ଚାହୁଁଛନ୍ତି।
ଗୋଟେ ଷ୍ଟ୍ରାଇକ୍ ମାଧ୍ୟମରେ ସୁପ୍ରିମକୋର୍ଟର ଯେଉଁ ରାୟଟା ଆସିଲା କି ଲିକ୍ୱିଡେସନ୍ କରିବା ପାଇଁ, ତାର ଏଗେନଷ୍ଟରେ ଆମେ ଠିଆ ହେଇଛୁ କି ଆକୁ ରାୟକୁ ପୁନଃ ବିଚାର କରାଯାଉ। କାରଣ ଆ ଦେହରେ ଯେଉଁ 25,000 ଲୋକଙ୍କର ଯେଉଁ ଭବିଷ୍ୟତଟା ଗୋଟେ ଷ୍ଟେକ୍ରେ ପଳେଇବ, କୋଶ୍ଚିନ୍ ମାର୍କ ଆସିଗଲା ତାଙ୍କ ଉପରେ। କାରଣ କାଲି ସକାଳେ ଲିକ୍ୱିଡେସନ୍ର ଯେଉଁ ଷ୍ଟେଜ୍ଟା ଆମେ ଦେଖିଛୁ ଅଲରେଡ଼ି, 4 ବର୍ଷ ତଳେ ଲିକ୍ୱିଡେସନ୍ର ଷ୍ଟେଜ୍ ଆମେ ଦେଖିଛୁ ବା ବହୁତ ଖରାପ କଣ୍ଡିସନ୍, 3-3 ମାସରେ ପେମେଣ୍ଟ ହେଉଥିଲା, ବହୁତ ମୁସ୍କିଲ ହେଉଥିଲା। ଯେତେବେଳୁ ଜେଏସଡବ୍ଲୁ ଆସିଲାଣି, ପେମେଣ୍ଟରେ ତାର ଗୋଟେ ସିକ୍ୱେନ୍ସ ଆସିଗଲା, ପ୍ରତ୍ୟେକ ମାସକୁ ମାସ ପେମେଣ୍ଟ ଆସିବା, ଇନକ୍ରିମେଣ୍ଟ ଯେଉଁ ହେଉଛି ମାର୍କେଟ ରେଟ୍ ହିସାବରେ ଇନକ୍ରିମେଣ୍ଟ ମିଳିବା, କିମ୍ବା ଯେଉଁ ପ୍ଲାଣ୍ଟ ଆମର 2.5 ମିଲିୟନରେ ଥିଲା, 4.5 ମିଲିୟନ ଟନ୍କୁ ଗଲା, ତାକୁ 10 ମିଲିୟନ ଟନ୍ ପର ଆନମକୁ ଯାଉଛି। ତ ଇଏ ସବୁ ଯେଉଁ ଆମର ଯେଉଁ ଯାଉଛି, ଯେଉଁ ସବୁ ଉନ୍ନତି ହେଉଥିଲା, ସେ ଅଚାନକ ଗୋଟେ କୋଶ୍ଚିନ୍ ମାର୍କ ଆସିଗଲା। ଏବେ ଆଗକୁ କ'ଣ ଆମେ କିଛି ଜାଣିପାରୁନୁ, କ'ଣ ହେଲା, କାହିଁକି ହେଲା। ଅଚାନକ ଗୋଟେ ନିଷ୍ପତ୍ତି ଆସୁଛି, 4 ବର୍ଷ ପୁରୁଣାର ଗୋଟେ ଜଜମେଣ୍ଟଟାକୁ ଉପରେ ନିଷ୍ପତ୍ତି ଆସିଗଲା, ଯେଉଁଟା ମାନେ ଲୋକଙ୍କର ଭବିଷ୍ୟତ ମାନେ କୋଶ୍ଚିନ୍ ମାର୍କ ଥାଏ। ଏଠି ତ ଅତୀତ ବି ଗୋଟେ କୋଶ୍ଚିନ୍ ମାର୍କ ଆସେ।
କେଉଁ ପରିସ୍ଥିତିରେ ଆପଣଙ୍କର ଏଇ ସୁପ୍ରିମକୋର୍ଟ ଏମିତି ଗୋଟେ ରାୟ ଦେଲେ ବୋଲି ଭାବୁଛନ୍ତି?
ତା ଦେହରେ କ'ଣ କରିହେବ? ସୁପ୍ରିମକୋର୍ଟ ତ ମାନେ ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା। ଆମେ ତ ଜଷ୍ଟ ଖାଲି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ। ଏ ଗୋଟେ ସବୁ ଯେଉଁ ଆମେ ସମସ୍ତେ ଠିଆ ହେଇଛୁ ଏଠି, ଯେଉଁ ସବୁ ଏମ୍ପ୍ଲୟି ମାନେ ଠିଆ ହେଇକି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ ଏତେ ଇଏରେ କି ଆକୁ ପୁନର୍ବିଚାର କରାଯାଉ। କାରଣ ଏ ଜିନିଷଟାକୁ କଲେ ମାନେ 25,000 ଲୋକଙ୍କର ବହୁତ ମୁସ୍କିଲ ହେବ ଡାଇରେକ୍ଟଲି। ଇନଡାଇରେକ୍ଟଲି ତ ଲାଖେ ଲାଖେ ଜଣଙ୍କର, କାହା ଘରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲୋକ ଅଛନ୍ତି। ଏଠି ଯେଉଁ ଦୋକାନ ବଜାର ଗୁଡ଼ାକ ଅଛି, ତା ଦେହରେ ବି ବହୁତ ଇଫେକ୍ଟ ପଡ଼ିବ ସମସ୍ତଙ୍କର।
ଆଉ ଏମ୍ପ୍ଲୟି ଆପଣଙ୍କର ସ୍ଥାୟୀ ମାନେ କମ୍ପାନୀ ପକ୍ଷରୁ ଡାଇରେକ୍ଟ କେତେ ଅଛନ୍ତି ଆଉ କଣ୍ଟ୍ରାକ୍ଚୁଆଲ କେତେ ଅଛନ୍ତି ଜାଣିଛନ୍ତି?
ଟୋଟାଲ ମିଶେଇକି ଏକା 25,000 ଆସିବ।
25,000।
ଟୋଟାଲ।
କୋଉ ପରିସ୍ଥିତିରେ ଏମିତି ହେଲା?
ମାନେ ଯୋଉ କ'ଣ ଗୋଟେ ବ୍ୟାଙ୍କରପ୍ଟ ଇସ୍ୟୁ ହେଇଥିଲା ପୂର୍ବରୁ।
କୋଉ ପରିସ୍ଥିତିରେ ଏମିତି ହେଇଛି?
ସେ 4 ବର୍ଷ ଆଗରୁ ଯେଉଁ ରିଜଲ୍ୟୁସନ୍ ପ୍ଲାନ୍ଟା ହେଲା, ତା ପାଇଁ ଯେଉଁ ନିଷ୍ପତ୍ତିଟା ଦିଆ ହେଇଥିଲା, ଯାହା ପାଇଁ ଜେଏସଡବ୍ଲୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ଚଳେଇ ଆସୁଛି, ସେ ନିଷ୍ପତ୍ତି ଉପରେ ଗୋଟେ କୋଶ୍ଚିନ୍ ମାର୍କ ଆଣିଲେ କି ଏଇଟା ଗୋଟେ ଭୁଲ ଥିଲା କି କ'ଣ ଥିଲା। ସେଇଟା ଆଣିବାର ଟାଇମ୍ ଥିଲା, ତାକୁ 6 ମାସ ଭିତରେ ନେଇ ଆସିପାରିଥାନ୍ତେ, ମାସେ ଭିତରେ ନେଇ ଆସିପାରିଥାନ୍ତେ। 4 ବର୍ଷ ପରେ ଆଣିଲେ ସେଇଟା ଜିନିଷଟା।
ଏବେ ଆପଣ
ରିଭ୍ୟୁ ପିଟିସନ କରିବେ ନା କ'ଣ?
ଆଜ୍ଞା?
ରିଭ୍ୟୁ ପିଟିସନ ସଂକ୍ରାନ୍ତରେ କ'ଣ?